ହ୍ୟାଲୋ ହ୍ୟାଲୋ ହାଇ ଆଣ୍ଡ ଦରଖୋଲ ଟୋକାର ଆଉ ଗୋଟେ ନୂଆ ଏପିସୋଡ଼ ଦେଖନ୍ତୁ। ଚାନ୍ଦୁଆ ବ୍ଲକ ନୂତନା ପଞ୍ଚାୟତର ଆଉ ଗୋଟିଏ ସୌନ୍ଦର୍ଯ୍ୟ ଟସର ଚାଷ ସରକାର ପଦକ୍ଷେପ ନେଇଛନ୍ତି। ଏହି ଟସର ଚାଷ ପାଇଁ ଆମେ ଆମର ଏଇ କିଛି ଭାଇମାନଙ୍କ ପାଖକୁ ଆସିଛୁ। ସେମାନେ କେମିତି ଟସର ଗଛରୁ ପୋକ ସଂଗ୍ରହ କରି ସେଇଆ ବଡ଼ ହେଲେ ଟସର ତିଆରିରେ ସାହାଯ୍ୟ କରନ୍ତି। ସେଇ ପୋକ ଗୁଡ଼ିକୁ ସେମାନେ ସଂଗ୍ରହ କରୁଛନ୍ତି। ଏଇ ଦେଖନ୍ତୁ ପୋକ।
ଛୋଟ ହେଇକି ଆଜି ବାହାରି ଅଛି, ତା ଆଗରୁ ବାହାରି ଗଛରେ ଅଛି।
ହଁ, ଏଇ ଆଜି ବାହାରିଛ ଏଇଆ ନା?
ଆଜ୍ଞା, ଆଜି।
ଏଇ ପୋକ ଗୁଡ଼ିକୁ କ'ଣ କରିବ?
ଗଛରେ ଦେବା।
ଗଛରେ?
ଡାଳରେ।
ଗଛ ଡାଳରେ ସେମାନେ ଏଇଗୁଡ଼ିକୁ ଛାଡ଼ିବେ। ଗଛ ଡାଳରେ ଛାଡ଼ିଲେ ସେଇଗୁଡ଼ିକ ବଡ଼ ହେବେ ନା?
ହଁ, ବଡ଼ ହୁଏ।
ବଡ଼ ହୁଏ। ବଡ଼ ହେଇସାରିଲା ପରେ ଏମିତିକା ପାଖରୁ ବାହାରିବ ଟସର ସବୁ ନା?
ହଁ, ଏଇଟା ବଡ଼ ହେଲେ ଏତିକି ବଡ଼ ବଡ଼ ହେବ।
ହଁ, ଏହା ବଡ଼ ବଡ଼ ପୋକ ହେବେ। ତାପରେ ଏମିତିକା ପାଖରୁ ଟସର ସୂତା ସୂତା ଟସର ସୂତା ତିଆରି ହେବ। ଏଇସବୁ ଇଏରୁ ଆମର ମୟୂରଭଞ୍ଜର ବିଖ୍ୟାତ ଟସର ଚାଷ ପାଇଁ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଟସର ଚାଷ ପାଇଁ ସେମାନେ ଗୋଟେ ଗୋଟିଏ ଟସର ଅଣ୍ଡାରୁ ପୋକ ଗୁଡ଼ିକୁ ସଂଗ୍ରହ କରୁଛନ୍ତି। ସେଇଗୁଡ଼ିକୁ ଆମର ଏଇ ଗଛ ଟସର ଗଛରେ ଛାଡ଼ା ହେବ। ସେମାନେ ବଡ଼ ହେବେ। ବଡ଼ ହେଇସାରିଲା ପରେ ସେଗୁଡ଼ିକୁ ବାନ୍ଧା ହେବ।
ବାନ୍ଧିବେ।
ବାନ୍ଧା ହେଇସାରିଲା ପରେ ସେଇଠୁ ଟସର ସୂତା ସଂଗ୍ରହ ହୋଇ ଆମର ମୟୂରଭଞ୍ଜ ଜିଲ୍ଲା, ଆମର ଭାରତବର୍ଷକୁ ନୂତନ ଦିଗ ଦେଖାଇବ। ଦେଖନ୍ତୁ ଭାଇମାନେ କିପରି ସାହାଯ୍ୟ କରୁ ସଂଗ୍ରହ କରୁଛନ୍ତି। ତୁମେ ମାନେ ଏଇଆ ସକାଳ ପୂରୁ ଲାଗିଛ ନା?
ହଁ, ସକାଳେ ସକାଳେ।
ସକାଳ ପୂରୁ ସେମାନେ ସଂଗ୍ରହ କରିବାରେ ଲାଗିଛନ୍ତି।
ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟା ପର୍ଯ୍ୟନ୍ତ ଏଇଗା ଆମର ଚାଲିବ ସଂଗ୍ରହ କରା। ତାପରେ ସେମାନଙ୍କୁ ନେଇକି ସେମାନେ ଗଛରେ ଛାଡ଼ିବେ। ଗଛ ଛାଡ଼ିଲା ପରେ ଏଇ ପୋକ ଗୁଡ଼ିକ ବଡ଼ ହେବେ। ବଡ଼ ହୋଇକି ଏଇଗୁଡ଼ିକ ଆମର ଟସର ସଂଗ୍ରହ କରିବାରେ ସାହାଯ୍ୟ କରିବେ। ଦେଖନ୍ତୁ କେତେ ବଡ଼ ଭଲ କାମ, ଏମାନେ କେତେ ପରିଶ୍ରମ କରୁଛନ୍ତି। ଦେଖ, ତିନି ଜଣ ଲୋକ ବସିକି ଏଇଠି ଟସର ପୋକ ସଂଗ୍ରହ କରୁଛନ୍ତି। ସେଗୁଡ଼ିକୁ ସେମାନେ ଦିନ ସାରା ଏଇ ଗଛରେ ଛାଡ଼ିବେ। ଗଛରେ ଛାଡ଼ିକି ଟସର ଆମର କେମିତି ତିଆରି ହେବ ସୂତା ସେବାରେ ବ୍ୟସ୍ତ ଅଛନ୍ତି। ଏଇଟା କେତେ ଦିନ ହେଲା କାମ ଚାଲିଛି?
5 ଦିନ।
5 ଦିନ ହେଲାଣି ସେମାନେ ଲାଗିଛନ୍। ସେମାନେ ଗୋଟିଏ ଗୋଟିଏ ଅଣ୍ଡାରୁ ପୋକ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ସେଇ ପୋକ ଗୁଡ଼ିକ ସେମାନେ ଗଛ ପତ୍ରରେ ଛାଡ଼ିବେ। ସେଇଗୁଡ଼ିକୁ ବଡ଼ ହେଲା ପରେ ଆମର ଟସର ସୂତା ତିଆରି କରିବାରେ ସାହାଯ୍ୟ କରିବ। ଦେଖନ୍ତୁ କେମିତି ଗୋଟେ ଗୋଟେ ବହୁତ କଷ୍ଟରେ ସେମାନେ ଅଣ୍ଡାରୁ ଟସର ଗୁଡ଼ିକୁ ସଂଗ୍ରହ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ଏପଟେ ଟିକେ ବଡ଼ ହେଇଛି।
ହଁ, ସେପଟେ ବଡ଼ ବଡ଼ ପୋକ ହେଇଛି କହୁଛନ୍ତି ସେପଟ ସାଇଡ଼୍ରେ।
ବଡ଼ ହେଇଛି। ସାଇଡ଼ରେ।
ତ ଆମର ଗୋଟେ ନୂଆ ଭିଡ଼ିଓ, ଟସର ସଂଗ୍ରହ କରିବାରେ କିପରି ଆମର ମୟୂରଭଞ୍ଜ ଏକ ନମ୍ବରରେ ରହିଛି। ଦେଖନ୍ତୁ ସରକାରଙ୍କର କେତେ ବଡ଼ ପଦକ୍ଷେପ, କେତେ ସୁନ୍ଦର ପରିବେଶ ମଧ୍ୟରେ ଟସର ଚାଷ ପାଇଁ ସରକାର ଯୋଜନା ନେଇଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ।